ମହାପ୍ରଭୁ ବିଶ୍ୱ ନିୟନ୍ତା କାଳିଆ ସାଆନ୍ତ ତାର ରଥଯାତ୍ରା ପାଇଁ ସମସ୍ତେ ଲାଗିଛନ୍ତି। ସେ ରୂପକାର ସେବାୟତ ହେଉ, ଚିତ୍ରକାର ସେବାୟତ ହେଉ, ବିଶ୍ୱକର୍ମା ସମସ୍ତେ ଲାଗିଛନ୍ତି ଯେ ମହାପ୍ରଭୁଙ୍କ ରଥ ନିର୍ମାଣ କେମିତି ସରିବ ଏବଂ ବିଶ୍ୱ ନିୟନ୍ତା ରଥାରୂଢ଼ ହୋଇ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ। ଏବଂ ତାର ଭିତରେ ଆମେ ଦେଖିଥିଲେ ଅନେକ ବିଶ୍ୱକର୍ମାଙ୍କୁ ମଧ୍ୟ ଆମେ ଦେଖିଛେ, ରୂପକାରଙ୍କୁ ମଧ୍ୟ ଆମେ ଦେଖିଲେ। ସେ ଯେଉଁ ତାଙ୍କର ନିଜର କାର୍ଯ୍ୟ କରନ୍ତି, ସେ କୁହନ୍ତି ଇଏ କାର୍ଯ୍ୟ ଆମେ କରୁନା, ମହାପ୍ରଭୁ ନିଜେ କରନ୍ତି ତାଙ୍କ କାର୍ଯ୍ୟ। ଏବଂ ଆଜି ଏଭଳି ଏକ ନିଆରା ଗୋଟେ ଚିତ୍ରକାର ସେବାୟତ ଆମେ ପାଇଛେ, ଯେ କି କୁହନ୍ତି ଯେ ମୁଁ ନିମିଷକ ମାତ୍ର ଯେତେବେଳେ ଆସି ରଥ ଚାଳିରେ ପହଞ୍ଚିଯାଏ, ତୁଳି ଧରେ, ସେ ତୁଳିକୁ କିଏ ଚଲାଏ ମୁଁ ଜାଣେନି, କିନ୍ତୁ ଯେତେବେଳେ ତୁଳିଟି ସେ ଇଏରୁ ବାହାରିଯାଏ, ରଙ୍ଗରୁ ବାହାରିଯାଏ, ସେତେବେଳେ ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଥାଏ, ଯାହାକୁ ନେଇକି ମଧ୍ୟ ସିଏ ଭାବିପାରନ୍ତିନି ଯେ ଏତେ ସୁନ୍ଦର କାରୁକାର୍ଯ୍ୟଟେ ହେଇଥାଏ। ଏବଂ କୁହନ୍ତି ଇଏ କାରୁକାର୍ଯ୍ୟ ମହାପ୍ରଭୁ ନିଜେ କରନ୍ତି। ଏବଂ ଯାହାକି ସେ ମୋ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି। ତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରିବି ଏବଂ ପ୍ରଥମ ଆପଣଙ୍କର ପରିଚୟଟା।
ଜୟ ଜଗନ୍ନାଥ। ମୋ ନାଁ ବିଷ୍ଣୁପ୍ରସାଦ ମହାପାତ୍ର। ମୁଁ ଚିତ୍ରକାର ସେବାୟତ।
କେତେ ବର୍ଷ ଧରିକି କାମ କଲେଣି?
ମୁଁ ଗତ 5-6 ବର୍ଷ ହେଲାଣି ଆସିଲିଣି। ଯେହେତୁ ବାବା ପିଲାବେଳୁ ସିଏ ଆସିକି କାମ କରି ଆସୁଛନ୍ତି, ଆଉ ତାଙ୍କୁ ଦେଖିକି ଦେଖିକି ମୁଁ ପଢ଼ାପଢ଼ି ସରିଲା ପରେ ମହାପ୍ରଭୁଙ୍କ କାମରେ ଜଡ଼ିତ ଏଇ 5-6 ବର୍ଷ ଗତ ହେବ ହେଲିଣି। ଆଉ ବହୁତ ଆନନ୍ଦ ଲାଗୁଛି ମହାପ୍ରଭୁଙ୍କ କାମ କରିବାଠୁ। ପିଲାବେଳୁ ତାଙ୍କଠୁ ଶିଖି ଆସିଛୁ। ଆଉ ଏଇଟା ଆମର କହିବାକୁ ଗଲେ ଶିକ୍ଷା, ମାନେ ଶିକ୍ଷାକୂଳ ଏଇ ଜାଗାଟା ଆମର। ମହାପ୍ରଭୁଙ୍କ କାମ ଯେତେବେଳେ ଆସିକି କରିବୁ, ଅଣସର ପଟି ହେଉ କିମ୍ବା ରଥ କାମ ହେଉ, ଯେକୌଣସି କାମ ହେଉ, ତାଙ୍କ କାମ ଆସିବୁ ମାନେ ତାଙ୍କ ଆଗରେ ଆଗ ଗୁହାରି ହେବୁ, ମା ଚର୍ଚ୍ଚିକା ପାଖରେ ବି ଆଗ ଗୁହାରି ହେବୁ, ତାଙ୍କୁ ଜଣେଇକିରି ତାଙ୍କ କାମ ଆରମ୍ଭ କରିବୁ। ଯେତେବେଳେ ବି କାମ କରୁ ବହୁତ ଆନନ୍ଦ ଲାଗେ। ଆଉ ସେ କିପରି ହେଇଯାଆନ୍ତି ଆମ ହାତରେ ଆମେ ବି ଦେଖିକି ସ୍ପବ୍ଧ ହେଇଯାଉଛୁ। ଯେହେତୁ ମହାପ୍ରଭୁ କାମ ସଂସାର ସମସ୍ତେ ଅନେଇଛନ୍ତି, ସମସ୍ତେ ତାଙ୍କ କାମକୁ ଦେଖୁଛନ୍ତି। ଆଉ କିଛି କହିପାରିବିନି, ଯେହେତୁ ବହୁତ ଆନନ୍ଦ ଲାଗୁଛି ତାଙ୍କ କାମ କରିକିରି। ଆଉ ତାଙ୍କ କୂଳରେ ଜନ୍ମ ଦେଇଛନ୍ତି ମହାପ୍ରଭୁ।
ଆମେ ଯେତେବେଳେ ଆପଣଙ୍କର ପ୍ରତିକ୍ରିୟା ଦେଉଥିଲେ ପୁରା କଣ୍ଠ ରୁଦ୍ଧ ହେଇଯାଉଛି। ଯେତେବେଳେ ମହାପ୍ରଭୁଙ୍କ କଥା କୁହନ୍ତି ଆପଣଙ୍କ କଣ୍ଠ ରୁଦ୍ଧ ହେଇଛି। ଏ କ'ଣ ଏମିତି ନିଆରା ଅନୁଭୂତି ରହିଛି ଏବଂ ନିଆରା ଅନୁଭବ ରହିଛି?
ବହୁତ କିଛି ଅନୁଭୂତି ଅଛି। ଯେହେତୁ ଏଇ ଜାଗାକୁ ସମସ୍ତଙ୍କର ଅନୁଭୂତି ଥବ, କିନ୍ତୁ ମୋର ଅନୁଭୂତି ଅଛି। ମୁଁ ଯେତେବେଳେ କାମ କରିବାକୁ ଆସିଲି, ସମସ୍ତେ କାମ କରୁଛନ୍ତି, ଛୋଟଠୁ ବଡ଼ଠୁ ଧରି ଗୁରୁଜନମାନେ ଅଛନ୍ତି। ଆମେ ଯାହା ବି କାମ କରୁଛୁ ତାଙ୍କ ଅନୁଯାୟୀ କାମ କରୁଛୁ। ଶିକ୍ଷା ଯେମିତି ଦେବେ ଆମେ ସେଇ ହିସାବରେ ଆମେ କାମ କରୁ। ଆଉ ମହାପ୍ରଭୁ ନିଜେ ହିଁ କାମକୁ ଶିଖାନ୍ତି ଯଦି କିଛି ନ ଜାଣିପାରନ୍ତି।
ଯେହେତୁ ଆପଣ ଯୁବକ ଜଣେ, ଇଏ ଯୁବ ବୟସରେ ଇଏ ମହାପ୍ରଭୁଙ୍କ ସେବା କରିବା ମନ ଭିତରେ ଟିକେ କଷ୍ଟ ଆସେନି? ଅନେକ ଯୁବକ ଆମେ ଦେଖୁଛୁ ଯେ କେମିତି ଆଧୁନିକତାର ଛାପରେ ପଡ଼ିକି ଗୋଟେ ମାତାଲ ମତୁଆଲା ହୁଅନ୍ତି, ତ ଆପଣ ମହାପ୍ରଭୁଙ୍କ ପାଇଁ ନିଜକୁ ସମର୍ପି ଦିଅନ୍ତି।
ଦେଖନ୍ତୁ, ତାଙ୍କ କାମରେ ଲାଗିଗଲେ ସିଏ ସବୁ ରାସ୍ତାକୁ ନେଇ ଆସନ୍ତି। ତମେ ବାତେରା ଛାତେରା ଏଇସବୁ ଯେଉଁ ହେଉଛନ୍ତି, ସିଏ ସବୁ ହେଲା ଶରଣ ତାଙ୍କର ଆସିଗଲେ ସମସ୍ତଙ୍କୁ ସିଏ ମୋହି ନେବେ ଆଉ ସମସ୍ତେ ତାଙ୍କ ମୋହନରେ ଚାଲିବେ। ତ ଏଇଟା ମହାପ୍ରଭୁଙ୍କ ସହିତ ଆମର ଭକ୍ତିଭାବ ଅଛି, ସେତିକି ଅଛି। ଆମେ ତାଙ୍କ ପିଲାବେଳୁ ତାଙ୍କ ସହିତ ଅଛୁ ଆଉ ଆଗାମୀ ଆଗକୁ ବି ରହିବୁ। ଆଉ ଆମ ପିଢ଼ି ବି ଯେଉଁମାନେ ବି ଆସିବେ ସେ ତାଙ୍କ ସହିତ ବି ସେମିତି ରହିବେ। ମହାପ୍ରଭୁଙ୍କ ଶରଣ ହେଇଗଲେ ସବୁ ହେଇଯିବ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ। ଇଏ ଥିଲେ ବିଷ୍ଣୁପ୍ରସାଦ ମହାପାତ୍ର, ଯିଏକି କୁହନ୍ତି ଯେ ମହାପ୍ରଭୁଙ୍କ ଶରଣରେ ଯଦି ପଡ଼ିଯିବ ତାହେଲେ ସବୁକିଛି ତାର ସମସ୍ୟାର ସମାଧାନର ରାସ୍ତା ବାହାରି ପଡ଼ିବ। ଏବଂ ଅନ୍ୟପଟେ କୁହନ୍ତି ଯେତେବେଳେ ମୁଁ ତୁଳିଟିଏ ଧରେ ଆସି ସେତେବେଳେ ମୁଁ ଜାଣେନି କ'ଣ ସେ ଚିତ୍ର ହୋଇଥିବ, କିନ୍ତୁ ଯେତେବେଳେ ତୁଳିଟି ବାହାରିଯାଏ ସେ ଜାଗାରୁ ଏତେ ସୁନ୍ଦର ଭାବେ ଚିତ୍ର ହୋଇଥାଏ, ଯାହାକୁ ନେଇକି ସିଏ ମଧ୍ୟ ବିଶ୍ୱାସ କରିପାରନ୍ତିନି। ବେଶ ଇଏ ରଥ ଖଳାରେ କାମ କରିକି ବେଶ ଖୁସି ଅନୁଭବ କରନ୍ତି ଏବଂ କୁହନ୍ତି ଯେହେତୁ ଆଜିର ଯୁବପିଢ଼ି ଯଦି ମହାପ୍ରଭୁଙ୍କ ଶରଣରେ ପଶିବେ ତାହେଲେ ହୁଏତ ଯୁବପିଢ଼ିର ଯେଉଁ ନଷ୍ଟଭ୍ରଷ୍ଟ ତାହା ହେବେ ନାହିଁ, ଗୋଟେ ସଂସ୍କାରିତ ହେବେ ବୋଲି ତାଙ୍କର ମତ ରହିଛି। ତେବେ ଯାହା ହେଉନା କାହିଁକି ରଥ ଖଳାକୁ ଆସି ବେଶ ଖୁସି ଅନୁଭବ କରନ୍ତି ଏବଂ କୁହନ୍ତି ଯେ ମହାପ୍ରଭୁ ନିଜ କାର୍ଯ୍ୟ ନିଜେ କରନ୍ତି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।